ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ବହୁତ ଦିନ ପରେ ୟମି ୟମି ବାଲା ରେସିପି ଦେଖିବା। ସେଇଟା ହେଲା ହଜବ୍ୟାଣ୍ଡଙ୍କ ରେସିପି। ତ ଚାଲନ୍ତୁ, ଆଉ ଡେରି କରିବାନି, ରେସିପିଟା କ'ଣ ଦେଖିଦେବା। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ତା ପୂର୍ବରୁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, let's go.
Hi friends, Muna Anu family ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଯେମିତିକି ହଜବେଣ୍ଡ ଆଜି ବନାଉଛନ୍ତି ଛଚିନ୍ଦ୍ରା ଆଳୁର ଗୋଟେ ମସଲା କରି। ତ ଛଚିନ୍ଦ୍ରା ଆଳୁ ମସଲା କରି ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି? ତ ସେ ନେଇଛନ୍ତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ପିଆଜ, ଅଦା, ରସୁଣ। ଆଉ ଗୋଟା ମସଲାରେ ସେ ନେଇଛନ୍ତି ତେଜପତ୍ର, ଡାଲଚିନି ଆଉ ଯେଉଁ ଗୋଲମରିଚ। ହଁ ଫ୍ରେଣ୍ଡସ୍, ସେ ଏଇଠି ପ୍ୟାନ୍ ବସେଇକି ତେଲ ରିଫାଇନ୍ ଅଏଲ୍ ଦେଇ ଦେଇଛନ୍ତି। ତା ଦେହରେ ସେ ଗୋଟା ମସଲା ପକାଇ ଦେଇଛନ୍ତି, ଯେମିତିକି ଯେଉଁ ଚକ୍ରି ଫୁଲ ଆଉ ଗୋଲମରିଚ, ଜିରା, ଡାଲଚିନି, ତେଜପତ୍ର। ତ ଫ୍ରେଣ୍ଡସ୍, ଏଇଠି ତାଙ୍କର ଫୁଟଣ ସବୁ ଫୁଟିଗଲାଣି। ତ ହଁ ଫ୍ରେଣ୍ଡସ୍, ସେ ବି ଦେଇ ଦେଇଛନ୍ତି ଗ୍ରୀନ୍ ଗୁଜୁରାତି ଦୁଇରୁ ତିନିଟା। ତାପରେ ଫ୍ରେଣ୍ଡସ୍, ସେ ଏଇଠି ଗୋଟେ ପିଆଜକୁ ଫାଇନ୍ ଚପ୍ କରି କାଟି ଦେଇଛନ୍ତି। ତ ପିଆଜଟାକୁ ସେ ଏଇଠି ଫ୍ରାଏ କରି ନେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କର ପିଆଜଟା ଫ୍ରାଏ ହେଇଗଲେ ସେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ହଁ ଫ୍ରେଣ୍ଡସ୍, ସିଏ ଏବେ ଦେଇ ଦେଉଛନ୍ତି ସେଥିରେ ଦୁଇଟା ଗ୍ରୀନ୍ ଚିଲି। ତ ପିଆଜ ଆଉ ଗ୍ରୀନ୍ ଚିଲି ଫ୍ରାଏ ହେଇଗଲେ ସେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ଯେଉଁ ଅଦା, ଜିରା ଆଉ ଧନିଆ ଆଉ ରସୁଣ ଆଉ ଟମାଟୋର ପେଷ୍ଟ, ତ ସେ ଏବେ ସେ ପିଆଜଟା ଫ୍ରାଏ ହେଇଗଲେ ସେ ସେଥିରେ ଦେଇଦେବେ।
ଫ୍ରେଣ୍ଡସ୍, ପିଆଜ ଆଉ ଗ୍ରୀନ୍ ଚିଲି ଫ୍ରାଏ ହେଇଗଲା ପରେ ସେ ଯେଉଁ ପେଷ୍ଟ କରି ରଖିଥିଲେ ମସଲା, ତ ଜିରା ଆଉ ଧନିଆ ଆଉ ଅଦା ରସୁଣ ର ପେଷ୍ଟ, ତ ପେଷ୍ଟ ମସଲାଟାକୁ ସେ ଏବେ ଦେଇଦେବେ। ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ, ହଁ ଫ୍ରେଣ୍ଡସ୍, ଏବେ ସେ ପିଆଜ ଅଦା ଫ୍ରାଏ ହେଇଗଲା ବେଳେ ଦେଇ ଦେଉଛନ୍ତି ଟିକେ କରି ଲିଭ୍ସ। ତ କରି ଲିଭ୍ସଟା ତ ଭଲ ସ୍ମେଲ୍ ଆସେ ଆଉ ତରକାରୀଟାକୁ ବହୁତ ଟେଷ୍ଟ ବି ଲାଗେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମସଲାଟା ସେ ମୁଁ ଯେମିତି ଆପଣମାନଙ୍କୁ କହିଲି କି ଜିରା, ଧନିଆ ଆଉ ଅଦା ରସୁଣର ପେଷ୍ଟଟା ହଜବେଣ୍ଡ ଏବେ ଦେଇ ଦେଉଛନ୍ତି। ତ ଶୁଖିଲା ଲଙ୍କା, ତ ମସଲାଟାକୁ ଦେଇକି ସେ ଏବେ କଷି ନେଇଯିବେ। ଫ୍ରେଣ୍ଡସ୍, ଛଚିନ୍ଦ୍ରା ଆଳୁ ତ ସେଇଟା ତ ମସଲା ରୁଟି ସହିତ, ଭାତ ସହିତ ବହୁତ ଟେଷ୍ଟ ଲାଗେ, ଆପଣମାନେ ଜାଣିଛନ୍ତି ତାର। ଆଉ ଯେକୌଣସି ଆଇଟମ୍ ବି କଲେ ବି ସେଇ ମାନେ ସିଜିନ୍ ପରିବା ଯେହେତୁ ଏଇଟା ଭଲ ଲାଗେ। ଆଉ ଏବେ ସେ ଆମ ବହୁତ ମିଳୁଛି ସେଇ ପରିବାଟା। ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ପକାଇଦେଲେ ମସଲାଟା। ତ ତାଙ୍କର ମସଲା ଏବେ ଫ୍ରାଏ ହେଇଗଲା, ଟିକେ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇଗଲା। ତ ସିଏ ଏବେ ସେଥିରେ ଦେଇଦେଲେ ଟମାଟୋ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ ଦୁଇଟା ଟମାଟୋ କାଟିକି ରଖିଥିଲେ। ତ ଏବେ ସେ ସେଥିରେ ଦେଇଦେଲେ ଚିଲି ପାଉଡ଼ର ଆଉ ଦେଇଦେଲେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ହଁ ଫ୍ରେଣ୍ଡସ୍, ଆଉ ସିଏ ଦେଇଦେଲେ କରି ପାଉଡ଼ର, ତ ଆଉ ଦେଇଦେଲେ କି ଗରମ ମସଲା। ହଁ ଫ୍ରେଣ୍ଡସ୍, ସବୁ ମସଲା ଗୁଣ୍ଡ ସେ ଏକାଥରକେ, ମୁଁ ଯେମିତି କହିଲି କି ସ୍ୱାଦ ଅନୁସାରେ ଲୁଣ, ଏବେ ସେ ଲୁଣ ପକାଇଦେଲେ। ତ ସେ ସବୁ ମସଲା ଗୁଡ଼ାକ ପକାଇକି ଏକାଥରକେ ମିକ୍ସ କରିଦେଉଛନ୍ତି। ତ ମିକ୍ସ କଲା ପରେ ମସଲାଟା ତେଲ ଛାଡ଼ିଲା ପରେ ସେ ଯେଉଁ କାଟିକି ରଖିଛନ୍ତି ଛଚିନ୍ଦ୍ରା ଆଉ ଆଳୁଟାକୁ ପକାଇଦେବେ। ହଁ ଫ୍ରେଣ୍ଡସ୍, ମସଲାରେ ସେ ଏବେ ଟିକେ ଦେଇଦେଲେ ପାଣି। ଦେଖନ୍ତୁ, ମସଲା ତ ପୁରା କଷି ହେଇଗଲାଣି, ମସଲାରୁ ଅଏଲ୍ ଛାଡ଼ିଗଲାଣି। ତ ଏବେ ସେ ଯେଉଁ କାଟିକି ରଖିଥିଲେ ଛଚିନ୍ଦ୍ରା ଆଉ ଆଳୁ, ହଁ ଫ୍ରେଣ୍ଡସ୍, ସେ ଛଚିନ୍ଦ୍ରାରୁ ମଞ୍ଜି ଗୁଡ଼ାକ ବାହାର କରିଦେଇଛନ୍ତି, କାହିଁକିନା ଖାଇଲା ବେଳେ ଟିକେ ମଞ୍ଜି ଗୁଡ଼ା ପାଟିକି ଲାଗିଲେ ଏତେ ବି ଭଲ ଲାଗେନି। ତ ସେଥିପାଇଁ ସେ ମଞ୍ଜି ଗୁଡ଼ାକ ବାହାର କରିଦେଇଛନ୍ତି। ତ ତାକୁ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ଦେଇଛନ୍ତି। ଆପଣ ଆପଣଙ୍କ ହିସାବରେ କାଟିବେ, ସେମିତି କିଛି ନାହିଁ। ହଁ ଫ୍ରେଣ୍ଡସ୍, ସେ କାଟିକି ମସଲା ଗୁଡ଼ାକ କଷିକି ଏବେ ଛଚିନ୍ଦ୍ରା ଆଉ ଆଳୁକୁ ପକାଇକିରି 5ରୁ 7 ମିନିଟ୍ କଷି ନେଇଯାଉଛନ୍ତି। ତାପରେ ସେ ଲିଡ଼୍ କଭର୍ ଦେଇକି, ତାପରେ ଫ୍ରେଣ୍ଡସ୍, ଏଇଠି ସେ ଲିଡ଼୍ କଭର୍ ଦେଇ ଦେଇଛନ୍ତି। ତ ଲିଡ଼୍ କଭର୍ ଦେଲା ପରେ 5ରୁ 7 ମିନିଟ୍। ତ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇକି କଷି ହେଇଯାଇଛି ଛଚିନ୍ଦ୍ରା ଆଉ ଆଳୁଟା। ତ ଫ୍ରେଣ୍ଡସ୍, ସେ ଏଇଠି ଦେଇ ଦେଇଛନ୍ତି ପାଣି। ତ ପାଣି ଆପଣ ଅଳ୍ପ ଦେବେ, କାହିଁକିନା ଛଚିନ୍ଦ୍ରା ଯେହେତୁ ଟିକେ ପାଣି ପରିବାଟା, ତା ଦେହରୁ ପାଣି ହିଁ ବାହାରେ। ତ ସେଥିପାଇଁ ହଜବେଣ୍ଡ ଯେମିତି ଅଳ୍ପ ପାଣି ଦେଇଛନ୍ତି, ଆପଣ ସେମିତି ଦେଖିକି ପାଣି ଦେବେ। ତ କାହିଁକିନା ଏଇଥିରେ ଏଇ ତରକାରୀରେ ତ ପାଣି ବେଶୀ ରହିବନି, ତ ଏମିତି ଜୁକୁ ଜୁକୁ ଟାଇପ୍ର ହେବ, ତ ଭଲ ଲାଗିବ ଖାଇବା ପାଇଁ ଗ୍ରେଭିଟା। ତ ଫ୍ରେଣ୍ଡସ୍, ଏଇଠି ସେ ଲିଡ଼୍ କଭର୍ ଦେଇଦେଲେ। ଲିଡ଼୍ କଭର୍ ଦେଇକି ସିଝିବା ପାଇଁ ଛାଡ଼ିଦେଲେ 5ରୁ 7 ମିନିଟ୍। ତାପରେ ଫ୍ରେଣ୍ଡସ୍, ଏଇଠି ସେ ଲିଡ଼୍ କଭର୍ କାଢ଼ି ଦେଇଛନ୍ତି। ଆଉ ଏବେ ଏଇଠି ଛଚିନ୍ଦ୍ରା ଆଉ ଆଳୁଟା ପୁରା ସିଝି ଯାଇଛି, ଯେମିତିକି ଆପଣମାନେ ଦେଖିଛନ୍ତି, ଦେଖୁଛନ୍ତି, ସରି।
ତ ଏବେ ସେ ସେଥିରେ ଟିକେ କସ୍ତୁରୀ ମେଥିକି କ୍ରସ୍ କରିକି ଦେଇ ଦେଉଛନ୍ତି କସ୍ତୁରୀ ମେଥି, କାହିଁକିନା କସ୍ତୁରୀ ମେଥି ତ ବହୁତ ଭଲ ଫ୍ଲେଭର୍ ଆସିଥାଏ ତରକାରୀରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ହଁ ଫ୍ରେଣ୍ଡସ୍, ଏବେ ହଜବେଣ୍ଡଙ୍କର କରି ବନିକି ରେଡ଼ି ହେଇଗଲା ଛଚିନ୍ଦ୍ରା ଆଳୁ ମସଲା କରି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିବେ, ନିଶ୍ଚିନ୍ତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହିଲି, ବାଏ, ଟେକ୍ କେୟାର।